ସତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ନ୍ୟୁଜ୍ 20। ବ୍ଲକ ବୈଜଲ ସାଗର ଠାରେ ମନ୍ଦିର ପ୍ରତିଷ୍ଠା ଆରମ୍ଭ ହୋଇଯାଇଛି। ଚାଲନ୍ତୁ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବା।
ମୋର୍ ନାଁ ହେଲା ତୁଷାର ମେହେର, ମୋର୍ ପତ୍ନୀ ନାଁ ହେଲା ତନୁଜା ମେହେର। ଆର୍ ଇ ଜଳେଶ୍ବର ମହାଦେବ ମନ୍ଦିର ପ୍ରତିଷ୍ଠା ହଉଛେ, ଆମର୍ ଗାଁବାସୀ ସବେ ମିଶିମିଲି କରି କରୁଛନ୍। ଆରୁ ଗାଁ ଲୋକ ସବୁ ମିଶିକରି ଆମକୁ ବସବାର୍ ଲାଗି କହିଲେ, ଆର୍ ସେଥିର୍ଲାଗି ଆମେ ବସିଛୁଁ। ଆର୍ ଏଥିର୍ଲାଗି ଆମେ ବହୁତ ଖୁସି, ଗାଁ ବାଲାକେ ବହୁତ ଖୁସି, ଯେତେ ଲୋକ ଅଛନ୍ ସବକେ କୃପା ଯୋଗୁରୁ ଆମେ ବସି ପାରୁଛୁଁ। ଜଳେଶ୍ବର ମହାଦେବର କୃପା ଅଛେ ବୋଲି ଆମେ ବସି ପାରୁନୁ। ଆମେ ଭାବୁଛୁଁ ଏସବୁ ଭଲ ଶାନ୍ତି ଶିଷ୍ଟରେ ହେଇଯିବା ଏତିକି।
ତମ ନାଁ ଠିକଣା ଫାଷ୍ଟ କୁହ।
ମୋର୍ ନାଁ ରୁକ୍ମଣ ସାହୁ, ଜଳେଶ୍ବର ମହାଦେବ ମନ୍ଦିର ପ୍ରତିଷ୍ଠା କମିଟିର ମୁଁ ପ୍ରେସିଡେଣ୍ଟ ଅଛେ। ଆଉ ବର୍ତ୍ତମାନ ଆମେ ଆଜି ରତ୍ନବନ୍ଧ ହେବାର ଅଛି, ଆର୍ କାଲିଠାରୁ 24 ପ୍ରହର ନାମ ଯଜ୍ଞ ହେଇକିରି ମନ୍ଦିର ପ୍ରତିଷ୍ଠା ଯଜ୍ଞ ହେବା, ସବୁ ବହୁତ ଭଲ ହେବା। ସମସ୍ତଙ୍କର ସହଯୋଗ କାମନା କରିଛୁ। ଆମ ଅଞ୍ଚଳ ଯେତେ ଅଛନ୍ ପ୍ରତ୍ୟେକ ପାଖ ଆଖର ଗାଁରୁ ସବକର ମାନେ ସହଯୋଗ ଲୋଡ଼ିଛୁ। ନିଶ୍ଚିତ ଭାବେ ଭଲ ହେବା, କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେବା। ଏଇଟା।
ଆର୍ ଅନ୍ନଛତ୍ର ବ୍ୟବସ୍ଥା କାଣା କାଣା ଅଛି?
ଅନ୍ନଛତ୍ର ହେଇଛେ, କିଛି ନେଲେ ବି 1 ଲକ୍ଷ ଲୋକ ତାମାନେ ଖାଇବାର ଯୋଜନା କରାଯାଇଛି। ଆଉ ବହୁତ ହେବା, ବଢ଼ିଆ ସୁନ୍ଦର।
ପହରି କେତେ ଦିନ ତକ ହବା?
ପହରି 24 ପ୍ରହର, 3.5 ଦିନ।
3.5 ଦିନ ତକ।
ହଁ।
ମୁଁ ତେଜବନ୍ତ ସାହୁ, ଗାଁର ଗୋଟେ ସ୍ୱେଚ୍ଛାସେବୀ, ଗାଁର ବାସିନ୍ଦା ଅଛେ। ଆଉ ଆମର ଇନ ମନ୍ଦିର ପ୍ରତିଷ୍ଠା, ଜଳେଶ୍ବର ମହାଦେବ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଅଛି। ଆମ କଂସ ଦରବାର କରାହେଇଛି, ଏଇଟା 8 5 ଦିନ ତକ ଚାଲବା। ଆଉ ମୀନା ବଜାର ଅଛି, ଆଉ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅଛି।
ମୋର୍ ନାଁ ଜଗନ୍ନାଥ ନାଗ, ଆରୁ ମୁଇଁ ଏୟାରଟେଲ୍ରେ କାମ କର୍ସି। ସେଥିର୍ଲାଗି ଆଜି ଆମର୍ ବୈଜଲ ସାଗର ମନ୍ଦିର ବହୁତ ଭଲ ଲାଗ୍ସି ମୋତେ, ଡେଲି ଆସି। ସେଥିର୍ଲାଗି କିନି କୁମ୍ ବନ୍ଧା ହଉଛି ଯେ ଆଜି କିନି ବାବାର କିନି, ସେଥିର୍ଲାଗି ମୁଇଁ ଆସିଛେଁ। ଆରୁ ବହୁତ ଭଲ ଲାଗେ ଗାଁର, ବୁଝିଲ କିନି ବୋଲେ। ଆରୁ ଇହାଦେ କୁମ୍ ବାନ୍ଧମା, ଆରୁ ସବୁ ହେଇଛେ, ମେଲା ଫେଲା ସବୁ ହେଇଛେ।
ଆପଣଙ୍କୁ କେତେ ଖୁସି ଲାଗୁଛି ଆର୍ କେତେ?
ବହୁତ ବହୁତ ଖୁସି ଲାଗ୍ସି, ବହୁତ ଖୁସି ଲାଗ୍ସି।
ତାମାନେ ଏଇଟା ମନ୍ଦିର ଯେନ୍ ଆପଣଙ୍କର ହପ୍ତେକେ ଥରେ ପୂଜା ହବ ନା ଡେଲି ପୂଜା ହବ, ଯେନ୍ ଆମର ଶିବ ମନ୍ଦିରଟା ଅଛି?
ନାଇଁ, ହପ୍ତେକେ ଡେଲି, ସୋମବାରକେ ସୋମବାର ପୂଜା ହେବା।
ହଁ, ବାକି ଦିନେ ଛୁଟି ରହିବ?
ହଁ, ବାକି
ବାକି ଦିନ ବି ପୂଜା ହବ ନାଇଁ?
ମୋର୍ ନାଁ ଭୀଷ୍ମ ଧରୁଆ, ଗ୍ରାମ ବୈଜଲ ସାଗର। ଆମର ଯେ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅଛେ ଏଇ ଯେ, ଏଥିରୁ ମୋତେ ବହୁତ ଖୁସି ଲାଗୁଛି ଆଉ ବହୁତ ବଢ଼ିଆ। ଆରୁ ସବୁ ଲୋକ ବାଗଲା ବହୁତ କିଛି ଆସିଛନ୍, ଆରୁ ଏତେ ଖୁସି ଲାଗୁଛି ଯେ ଆର୍ କାଣା।
ଯେନ୍ ତମର ପାଞ୍ଚ ଖଣ୍ଡ ଗାଁ ଅଛନ୍, ସମସ୍ତେ ଆସିକରି ଏନ ପୂଜା କରବେ ନା କି ତମର?
ଯେ ପୁରା ଏଇ ପାଞ୍ଚ ଖଣ୍ଡ ଗାଁ ସବୁ ଆସିବେ, ଆର୍ ବି 10-20 ଖଣ୍ଡ ଗାଁର ସବୁ ଆସିବେ। ସମସ୍ତେ ଆସିକରି ଏକାଠି ଇନ ପୂଜା ପାଠ କରିବେ। ସବୁ ଭୋଜି ଭାତ ଇନ ସବୁ ହଉଛେ, ଆରାମସେ ଭଲସେ ଖେପି କରି ସବୁ ଭଲସେ।
ଠିକଣା ଫାଷ୍ଟ କହିବେ।
ମୋର୍ ନାଁ ଉତ୍ତମ ସାହୁ, ମୁଇଁ ବୈଜଲ ସାଗରର ବାସିନ୍ଦା ଅଟେ। ଆରୁ ଆମର ଏଇ ଯେନ୍ ମନ୍ଦିରଟା ଥିଲା, ବହୁତ ବର୍ଷ ଧରିକରି ପେଣ୍ଡିଂରେ ରହିଯାଇଥିଲା। ଯେହେତୁ ଲକଡାଉନ୍ ହେଲା, ତାରପରେ ବର୍ଷେ 2 ବର୍ଷ ସେନ୍ତାରେ ରହିଗଲା। ମାନେ ଗଲା ବର୍ଷ ଥିରୁ ପ୍ଲାନିଂ ଥିଲା ନ ପ୍ରତିଷ୍ଠା କରବାର୍ ଲାଗି, ବାକି ସେଟା ନି ହେଇପାରିଥାଇ। ତ ଆଜି ଏନ୍ତା ଦିନରେ ଆମର ମନ୍ଦିରଟା ପ୍ରତିଷ୍ଠା ହଉଛେ, ବହୁତ ଖୁସି ଲାଗୁଛେ। ଆଉ ବହୁତ ଖୁସି ଲାଗୁଛେ, ଏତେ ଲୋକ ଆମକେ ସହଯୋଗ କରୁଛନ୍ ଆରୁ ଆସୁଛନ୍ ଆରୁ ବହୁତ ବହୁତ।
ପ୍ରଶାସନର କିଛି ସପୋର୍ଟ ଅଛି କି ନି ନ?
କାଣା ବୋଇଲେ?
ପ୍ରଶାସନର କିଛି ସପୋର୍ଟ ଅଛି କି ନାଇଁ?
ନାଇଁ, ପ୍ରଶାସନର ସପୋର୍ଟ ଅଛେ, ଆରୁ ମୋ ଗାଁର ବି କିଛି ମାନେ ସପୋର୍ଟ କରି କରି।
ବ୍ୟକ୍ତି ସମସ୍ତେ ସପୋର୍ଟ କରୁଛନ୍?
ହଁ, ସପୋର୍ଟ କରିଛନ୍ ଆରୁ ତାହାର ଦ୍ୱାରା କରାଯାଉଛି।
ଫାଷ୍ଟ କହିବେ।
ବୈଦ୍ୟନାଥ ମିଶ୍ର, ଧଣ୍ଡାମୁଣ୍ଡା ଏବଂ ମୋର ସହକର୍ମୀ ଏଠାରେ ସମସ୍ତେ ବିଦ୍ୟମାନ। ନୀଳାରବିନ୍ଦ ସୁମିଳିନ୍ଦ କଳିନ୍ଦ କେନ୍ଦ୍ରମ ନୀଳାମ୍ବୁଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧର ଶିର ମୁକୁଟାୟମାନମ ନୀଳାମ୍ବରାନୁଜମକಂ ଶରଣಂ ବ୍ରଜାମ। ଜଳେଶ୍ୱର ମହାଦେବଙ୍କର ଅପାର ଦିବ୍ୟ କରୁଣାରୁ ଆଜି ବୈଜଲ ସାଗର ଗ୍ରାମରେ ଅଞ୍ଚଳବାସୀଙ୍କର ସହଯୋଗରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ପ୍ରାସାଦ ପ୍ରତିଷ୍ଠାର ଶୁଭ ମୁହୂର୍ତ୍ତ ଅୟମାରମ୍ଭ ହୋଇଯାଇଛି। ଆଜି ଜଳେଶ୍ୱର ମହାଦେବଙ୍କୁ ଭକ୍ତଜନମାନେ ନିବେଦନ କରୁଛନ୍ତି କି ଆମର ସମସ୍ତ ମନୋକାମନା ଅବିଘ୍ନରେ ପୂରଣ କର, ଏହି ଅଞ୍ଚଳ ରୋଗମୁକ୍ତ ହେଉ, ଏହି ଅଞ୍ଚଳ ଧନଧାନ୍ୟ ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଉ। ଏବଂ ଆମେମାନଙ୍କୁ ନିମନ୍ତ୍ରଣ କରି, ସାଦରରେ ନିମନ୍ତ୍ରଣ କରି ଏଠି ଆଜି ପୂଜା ଆରମ୍ଭର ସୁଯୋଗ ଦେଇଥିବାରୁ ଅଞ୍ଚଳବାସୀଙ୍କୁ ମଧ୍ୟ ଧନ୍ୟବାଦ। ଏବଂ ଏହି ପୂଜନ କର୍ମରେ ପ୍ରାଣ ପ୍ରତିଷ୍ଠା, ଜଳାଧିବାସ, ପ୍ରାଣ ପ୍ରତିଷ୍ଠା, ତାପରେ ଠାକୁରଙ୍କର ଆସ୍ଥାନରେ ବିଜେ, ଏହିପରି ଭାବରେ ଅନେକ କାର୍ଯ୍ୟକ୍ରମ ରହିଛି। ଆଜି ରତ୍ନମୁଦ ଗର୍ଭମୁଦ ହେଲା, ତାପରେ ଅଙ୍କୁରାରୋପଣ ହେବ, ତାପରେ କଳସ ଯାତ୍ରା ହେବ।
ଏଇ ଶତାଧିକ ହଜାର ହଜାର ଭକ୍ତ କଳସ ଯାତ୍ରାରେ ସାମିଲ ହୋଇକରି ଏହି ଅଞ୍ଚଳକୁ ଉତ୍ସବ ମୁଖର କରିଛନ୍ତି। ଆଜି ସମସ୍ତଙ୍କୁ ମୋର ନିବେଦନ, ଭଗବାନ ଜଳେଶ୍ୱରଙ୍କ ଅଭିଷେକ ପୂର୍ବକ ସମସ୍ତଙ୍କର ମନୋକାମନା ପୂରଣ ହେଉ, ଅଞ୍ଚଳବାସୀ ଦୀର୍ଘଜୀବୀ ହୁଅନ୍ତୁ, ରୋଗ ମୁକ୍ତ ହୁଅନ୍ତୁ, ଧରା ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ହେଉ। ଏହା ହିଁ ମୋର କାମନା, ଏହା ହିଁ ମୋର କାମନା, ଏହା ହିଁ ମୋର କାମନା।
ମୋ ନାଁ ହେଉଛି ଲକ୍ଷ୍ମଣ ଦାସ, ବୈଜଲ ସାଗର। ଏଇ ଆମର ଜଲେଶ୍ୱର ବାବା ମନ୍ଦିର ଆଜି ରତ୍ନମୋଦକ, ତାପରେ ହେବ କଳସ ଯାତ୍ରା, ତାପରେ ଯଜ୍ଞ ଆରମ୍ଭ ହେବ। ଆମର ବୈଜଲସାଗରବାସୀ ଗ୍ରାମର ସକଳ ସୁମଙ୍ଗଳ ହେଉ। ଇନ୍ଦ୍ର 5 ଦିନ, 5 ଦିନ ଏଇ ଯଜ୍ଞ ଆରମ୍ଭ ହେବ। ତାପରେ ବୈଜଲସାଗର ଗ୍ରାମବାସୀର ସକଳ ଶାନ୍ତି ହେଉ। ଏଇ ସକଳ ଭକ୍ତବୃନ୍ଦ ଶ୍ରୋତାଙ୍କର ମନସ୍କାମନା ପୂର୍ଣ୍ଣ ଜଲେଶ୍ୱର ବାବା କରନ୍ତୁ। ତାକୁ ଧନ୍ୟବାଦ।
କମଳାବତୀ ମିଶ୍ର, ଧଣ୍ଡାମୁଣ୍ଡା। 5 ଦିନ ବ୍ୟାପୀ ଏହି ଜଳେଶ୍ୱର ମହାଦେବର ପ୍ରତିଷ୍ଠା କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମକୁ ନିମନ୍ତ୍ରଣ ହେଇଛି। ଆମେ ସମସ୍ତ ବ୍ରାହ୍ମଣମାନେ ଆସି ଜଳେଶ୍ୱର ମହାଦେବଙ୍କର ପ୍ରତିଷ୍ଠା ଯଜ୍ଞ କାର୍ଯ୍ୟ ଆଜିଠାରୁ ଆରମ୍ଭ କରିଛୁ। 5 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଆରମ୍ଭ ହେବ। ତାରିଖ 12ରେ ତାହା ପୂର୍ଣ୍ଣାହୁତି ହୋଇ ସମସ୍ତ ଭକ୍ତମାନେ ଆସି ଏହି ଜଳେଶ୍ୱର ମହାଦେବଙ୍କର ଆଶୀର୍ବାଦ ଗ୍ରହଣ କରିବେ। ଏହା ହିଁ ମୋର କାମନା। ସେ ଜଳେଶ୍ୱର ମହାଦେବ ସମସ୍ତ ଭକ୍ତମାନ।